ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମ ସହିତ ରହିଛନ୍ତି ହଳଧର ସେଠୀ। ହଳଧର ବାବୁ, ଯୋଉ କଥା ୟା ପୂର୍ବରୁ ବ୍ରେକ୍ ପୂର୍ବରୁ ସୁଦର୍ଶନ ଦାସ କହୁଥିଲେ କି ସୋସିଆଲ ଅଡିଟର ଆବଶ୍ୟକତା ରହିଛି, ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ବା ବିଭାଗୀୟ ସ୍ତରରେ ଅଧିକାରୀଙ୍କ ସ୍ତରରେ ଏହାର ମନିଟରିଂ ହେଉଥିବ, ତଦାରଖ ହେଉଥିବ, ସେ ପର୍ଯ୍ୟନ୍ତ ସରକାରଙ୍କର ଏଇ କାର୍ଯ୍ୟକ୍ରମ ଏଇଭଳି କାର୍ଯ୍ୟକାରୀ ହେଉଥିବ। ଆପଣ ଭାବୁଛନ୍ତି କି ସୋସିଆଲ ଅଡିଟର ଆବଶ୍ୟକତା ରହିଛି, ସିଭିଲ ସୋସାଇଟିରୁ ଯେଉଁମାନେ ଆକ୍ଟିଭିଷ୍ଟ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଆଦିବାସୀ ବିକାଶ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବା ଦରକାର, ତାହେଲେ ଯାଇକି ଏଥିରେ କିଛି ନା କିଛି ଉନ୍ନତି ଆସିପାରିବ এই ବ୍ୟବସ୍ଥାରେ?
ନିଶ୍ଚିତ ଭାବରେ ସୋସିଆଲ ଅଡିଟର ଆବଶ୍ୟକତା ଅଛି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ସୋସିଆଲ ଅଡିଟ୍ କହିଲେ କାହାକୁ ବୁଝେଇବ? ସୋସିଆଲ ଅଡିଟ୍ ଆମେ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛୁ ଏବଂ ଏଠି ଯେଉଁମାନେ ବିଧାୟକ ଅଛନ୍ତି ଏବଂ ଆମର ସୁକେଶୀ ମ୍ୟାଡାମ ଅଛନ୍ତି, ଆମେ ଯେଉଁମାନେ ଅନ୍ତତଃ ଏ ବାବଦରେ କନସିୟସ୍, ଯେଉଁମାନେ ଜାଣୁଛୁ ଯେ ହଁ ଏଠି ଗୋଟେ ଇଲିଗାଲ ଜିନିଷ ହେଉଛି କି ଏଠି କରପସନ ହେଉଛି କି ପଇସାଟା ଆଦିବାସୀ ଲୋକଙ୍କର ବିକାଶ ପାଇଁ ଆସିଲା, ହଷ୍ଟେଲ ତିଆରି ପାଇଁ ଆସିଲା, ହଷ୍ଟେଲ ହେଲା ନାହିଁ, ଅନ୍ୟ ଆଡ଼େ ଖର୍ଚ୍ଚ ହେଲା, ଆମେ ତ ସରକାରଙ୍କୁ କହୁଛୁ, ଚେତେଇ ଦଉଛୁ। ନିଜେ ପଦ୍ମନାଭ ବାବୁ କହୁଛନ୍ତି, କମିଟିର ଅଧ୍ୟକ୍ଷ ହିସାବରେ ସେ ଲେଖିକି ଦଉଛନ୍ତି ଯେ ଆ ବାଦେ ଆପଣ ଆଉ ସୋସିଆଲ ଅଡିଟ୍ କ'ଣ ଆବଶ୍ୟକ। ଯଦି ଆମେ କହିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ 1983 ମସିହାରେ, ସରି 1987 ମସିହାରେ 12,43,000 ଟଙ୍କା ଦିଆହେଇଥିଲା ଗୋଟେ ଆଦିବାସୀ ହଷ୍ଟେଲ କରିବା ପାଇଁ। ଏବଂ ସେ ପଇସା ତତ୍କାଳୀନ ଭାଇସ୍ ଚାନ୍ସେଲର ତାକୁ ଡାଇଭର୍ଟ କରିକି ତାଙ୍କ ନିଜ ଖର୍ଚ୍ଚ କରିଦେଲେ। ଏବଂ ତତ୍କାଳୀନ ଯିଏ ଥିଲେ ଏମ୍ କେ ପୁରକାୟତ, ଆମର ବିଭାଗୀୟ ସଚିବ, ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଲା ପରେ ତତ୍କାଳୀନ ଯେଉଁ ଥିଲେ ହାୟର ଏଜୁକେସନ ମିନିଷ୍ଟର, ସେ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ସେ ତାଙ୍କ ଦୋଷ ମାନିଲେ, ହଁ ଆମେ ତାକୁ ଭୁଲରେ ଡାଇଭର୍ଟ କରିଦେଇଛୁ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଆଜ୍ ଅନ୍ ଡେଟ୍ ବୋଧେ ତା ଭିତରେ 15 ଥର ଇନକ୍ୱାରି ସରିଲାଣି, କିନ୍ତୁ ଆକ୍ସନ ହେଇପାରୁନି, ସେ ପଇସା ରିକଭରି ହେଇପାରୁନି। ଆପଣ ଚିନ୍ତା କଲେ 87 ମସିହାରେ 12,43,000 ଟଙ୍କାର ମୂଲ୍ୟ କେତେ ହେବ? ସେଇଭଳି ଓଡ଼ିଶାରେ ସେ ସମୟରେ 7ଟି କଲେଜକୁ ଦିଆହେଇଥିଲା ପଇସା ଆଦିବାସୀ ହଷ୍ଟେଲ କରିବା ପାଇଁ। ସେ ସମସ୍ତ 7ଟି ଯାକ କଲେଜକୁ ଦିଆହେଇଥିବା ପଇସା ହେରଫେର ହେଇଛି, ଖାଇଯାଇଛନ୍ତି, କାହା ଉପରେ ଗୋଟିଏ ବି ଆକ୍ସନ ହେଇନି।
କିନ୍ତୁ କାହା ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ଲେଖିକି ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ।
ସୁଦର୍ଶନ ହଳଧର ସୁଦର୍ଶନ, ଆପଣ କଣ କହିବାକୁ ଚାହୁଁଛନ୍ତି ଯୋଉ କଥା ହଳଧର ବାବୁ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ବହୁତ ବଡ କଥା?
ଯେତେବେଳେ ସାମାଜିକ ସମୀକ୍ଷା ବା ସୋଶାଲ ଅଡିଟ୍ କଥା ଆପଣ କହିଲେ ସତ୍ୟବାବୁ, ମୁଁ ସୋଶାଲ ଅଡିଟ୍ ବା ସାମାଜିକ ସମୀକ୍ଷା ମାନେ ବୁଝେ ନାହିଁ ବା କହୁନାହିଁ ଯେ କିଛି ସମାଜକର୍ମୀମାନେ ସେମାନେ ସୋଶାଲ ଅଡିଟ୍ କରିବେ। ମୁଁ ଯେତେବେଳେ କହୁଛି ଯେ ଲୋକମାନେ ତଦାରଖ କରିବା ଉଚିତ, ଯେମିତି ହଳଧର ବାବୁ କହିଲେ 87 ମସିହାରେ ଯେତେବେଳେ ସିଏ ପାଠ ପଢୁଥିଲେ ବାଣୀ ବିହାରରେ, ସେତେବେଳେ ମୁଁ ମଧ୍ୟ ବାଣୀ ବିହାରରେ ପାଠ ପଢୁଥିଲି, ତାଙ୍କ ଉପର ବ୍ୟାଚରେ ପାଠ ପଢୁଥିଲି ମୁଁ। ଏବଂ ଯେଉଁ କଥା ସେ କହିଲେ, ମୋ କହିବା କଥା ହେଉଛି ଯେଉଁ ସ୍କିମ୍ଟା ହେଉଛି ଆମ ରାଜ୍ୟରେ ବା ଦେଶରେ, ଯାହାଙ୍କ ପାଇଁ ସେ ସ୍କିମ୍ଟା ହେଉଛି ସେଇ ଲୋକମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେଇମାନେ ତଦାରଖ କରିବେ। ମୁଁ କହୁନି କି ଆକ୍ଟିଭିଷ୍ଟ ଯାଇକି କରିବେ ସେଠି, ଲୋକମାନେ ଯାହାଙ୍କ ପାଇଁ ସ୍କିମ୍, ଯାହାଙ୍କ ପାଇଁ ପ୍ରୋଗ୍ରାମ, ସେଇମାନେ ତଦାରଖ କରନ୍ତୁ। କେବଳ କଲେକ୍ଟର କଲେ ହବନି, ଚିଫ ମିନିଷ୍ଟର କଲେ ହବନି, ବା ବିଭାଗୀୟ ମନ୍ତ୍ରୀ ବା ସଚିବ କଲେ ହବ ନାହିଁ। ଏଇ କଥା ମୁଁ କହିବାକୁ ଚାହୁଁଛି।
ସେ ସମୟରେ ହିଁ ଆମେ ଛାତ୍ର ହିସାବରେ ସେଇଠି ତଦାରଖ କରୁଥିଲୁ ଏବଂ ଅଭିଯୋଗ
ପଞ୍ଚାନନ
ଏକ୍ଜାକ୍ଟଲି ସେଇ କଥା କରିବାକୁ ପଡିବ, ନହେଲେ ୟାର କୌଣସି ବିକଳ୍ପ ପନ୍ଥା ନାହିଁ, ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ ଯୋଉଥିରେ କି ଆପଣ ଧରିପାରିବେ ଯେ ଯୋଉଠି କାମ ହବା କଥା, ଯେତିକି ସମ୍ବଳ ଆସୁଛି, ଯେତିକି ପଇସା ଆସୁଛି, ତାର ଠିକ ବିନିଯୋଗ ହଉଛି କି ନାହିଁ, ଲୋକମାନେ ତାର ସୁବିଧା ପାଉଛନ୍ତି କି ନାହିଁ, ସେଇ ଲୋକମାନେ କହନ୍ତୁ।
କରିଥିଲୁ। ଆକ୍ସନ କାହିଁ? ଆକ୍ସନ ତ ହେଲାନି।
ପଞ୍ଚାନନ ବାବୁ, ଏଠି ଆଉ ଗୋଟେ କଥା ଯୋଉ କଥା ଉଠୁଛି ଯେ କେବଳ ସୋସିଆଲ ଅଡିଟ ବା ଯୋଉମାନେ ହିତାଧିକାରୀ ସେଇ ସମ୍ପ୍ରଦାୟର ଲୋକ ବା ସେଇ ଗୋଷ୍ଠୀର ଲୋକ ଏହାର ମନିଟରିଂ ନାହିଁ। ଏବେ ଆଉ ଗୋଟେ କଥା ଉଠୁଛି, କଣ ଏଭଳି ଚାଲୁଥିବ କି?
ଶୁଣନ୍ତୁ,
କାହା ଉପରେ କାର୍ଯ୍ୟାନୁଷ୍ଠାନ ହବା କଥା ନୁହେଁ, ରେସ୍ପନ୍ସିବିଲିଟି ଫିକ୍ସ କରାଯିବା କଥା।
ବଡ଼ ବିଚିତ୍ର କଥା, ଭାରତବର୍ଷର ସମ୍ବିଧାନ ଅନ୍ୟ ସବୁ ପାଇଁକି ସାଇଲେଣ୍ଟ ଥିଲେ ମଧ୍ୟ ସେ ଜାଣିଥିଲେ ଯେ ସେତେବେଳର ବିହାର ବର୍ତ୍ତମାନ ଯୋଉଟା ଝାଡ଼ଖଣ୍ଡ ହେଇଯାଇଛି, ବା ସେତେବେଳର ମଧ୍ୟପ୍ରଦେଶ, ଛତିଶଗଡ଼ ବର୍ତ୍ତମାନ ତାଠୁ ଅଲଗା ହେଇଯାଇଛି। ବିହାର, ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ଏମାନଙ୍କର ଉନ୍ନତି କାଳେ ଆଉ କିଏ କରିବେ ନ କରିବେ, ସେଇ କମ୍ୟୁନିଟିର ଜଣେ ମନ୍ତ୍ରୀ ରହିବେ, ଏହା ସାମ୍ବିଧାନିକ ବ୍ୟବସ୍ଥା ହେଇଗଲା ଏବଂ ତିନୋଟି ରାଷ୍ଟ୍ର ପାଇଁ ଭାରତବର୍ଷ ସମ୍ବିଧାନରେ ଲିଖିତ ହୋଇ ରହିଲା। କିନ୍ତୁ ଏବଂ 1974 ମସିହାରୁ, 74 ମସିହାରୁ ସବପ୍ଲାନ, ଟ୍ରାଇବାଲ ସବପ୍ଲାନ ସେଦିନ 74ରୁ ଆରମ୍ଭ ହେଇଗଲା। ଅନେକ ଟଙ୍କା ଆଜି ସିନା କେବିକେ ପରବର୍ତ୍ତୀ ଅବସ୍ଥାରେ ଆସିଲା, କିନ୍ତୁ ଟ୍ରାଇବାଲ ସବପ୍ଲାନ, ଏଇ ଯୋଉ ଇଣ୍ଟିଗ୍ରେଟେଡ ଆଇଟିରେ ପ୍ଲାନ୍, ଏଗୁଡ଼ା ସବୁ ସେଇ ସମୟରୁ ଆସିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ମନ୍ତ୍ରୀ ସେଇ ବିଭାଗରେ ରହିଲେ। ପଦଲ ବାବୁ ଯୋଉଥିରେ କମିଟିର ଚେୟାରମ୍ୟାନ ଅଛନ୍ତି, ଷ୍ଟାଣ୍ଡିଂ କମିଟିର ଏଥିରେ ଚେୟାରମ୍ୟାନ ଅଛନ୍ତି, ସେ ତାଙ୍କ ରିପୋର୍ଟ ଦେଲେ। ସିଏ ଯୋଉ ବର୍ଗର ଲୋକ ଥାନ୍ତୁ ନା କାହିଁ, ସିଏ ବି ତାଙ୍କ ରିପୋର୍ଟ ଦେଲେ। ଯଦି ଆମେ ବାସ୍ତବରେ ନ କରିବା କାର୍ଯ୍ୟ ନ କରି କରିବାର ମାନସିକତା ଏବଂ ଯୋଜନା କରିବାର ଯୋଉ ଆନ୍ତରିକତା, ଯୋଜନା ତ୍ରୁଟିମୁକ୍ତ।
ଆନ୍ତରିକତା, ନିଷ୍ଠା,
କାରଣ ଏଠିକାର ଯୋଜନାକାରୀମାନେ, ମୁଁ ସବୁବେଳେ ବାରମ୍ବାର କହିଛି, ଏଠି ବାରମ୍ବାର ଗୋଟିଏ ଅଦ୍ଭୁତ କଥା ଦେଖାଦେଇଛି ଓଡ଼ିଶାରେ, ଛୋଟା ଚାଲିବ, ଏବଂ କାନ୍ଧରେ ବସିବ, ଅନ୍ଧ ବସିବ କାନ୍ଧରେ, ମାନେ ଯାହାର ଗୋଡ ନାହିଁ ସେ ଚାଲିବ, ମୋସନ ଯେ ନେଇପାରିବନି, ଆଉ ଯାହାର ଭିଜିଅନ ନାହିଁ ସେ ବସିଥିବ କାନ୍ଧରେ ବସିକି ବାଟ ଦେଖେଇବ।
ବାଟ ଦେଖେଇବ
ଏଠି କଣ ହେଇଛି, ଏଠି ରାଜନୈତିକ ନେତୃବର୍ଗ ଯୋଉମାନେ ପଲିସି ମେକର ହବା କଥା, ନିର୍ଦ୍ଦିଷ୍ଟ ନୀତି ଯୋଜନା କରିବା କଥା, ଆମ ରାଜ୍ୟରେ ଗୋଟେ ଦୁର୍ଭାଗ୍ୟ ସ୍ଥିତି ଦେଖାଯାଇଛି। ବୋଧେ ବିଚାର କରାଯାଉଛି, ଯାହା କହୁଥିଲେ ସୁଦର୍ଶନ ବାବୁ, ଲୋକଙ୍କ ଭିତରୁ ଆସିଥିବା ଲୋକ ଯୋଉ ଯୋଜନା କରେ, ପଦ୍ମନାଭ ବାବୁଙ୍କର ପାଠ ଯାହା ଥାଉ ନା କାହିଁ, ସେ ଯାହା ଯୋଜନା କରିବେ, ମୁଁ ନିଶ୍ଚିତ ଜଣେ ବଡ ଜ୍ଞାନୀ ଗୁଣୀ ଲୋକ, ବାଣୀବିହାରରୁ ଆସିଥିବା ପ୍ରଫେସର, ସେ ଯୋଜନା ଠାରୁ କେବେ ଲୋକାଭିମୁଖୀ ଯୋଜନା କରିପାରିବ ନାହିଁ।
ନାହିଁ।
କିନ୍ତୁ ଦୁର୍ଭାଗ୍ୟ କଥା, ଏ ରାଜ୍ୟରେ ସେଇ କଥା ଚାଲିଛି ଏବଂ ଯୋଜନାକାରୀ ହେଉଛନ୍ତି ଯୋଉମାନେ ଯାହାଙ୍କର ଭିଜିଅନ ନାହିଁ, କାର୍ଯ୍ୟକାରୀ କରୁଛନ୍ତି ଯୋଉମାନେ ଆସୁଛନ୍ତି ଯାହାଙ୍କର ମୋସନ ନାହିଁ, ଚାଲିବାର ଶକ୍ତି ନାହିଁ। ତେଣୁ ଏ ଦୁଇଟା କଥାର ପରିବର୍ତ୍ତନ ହବା ଦରକାର।
ପଦ୍ମନାଭ ବାବୁ, ଏକଦମ ଏଥିରେ ମତେ ଲାଗୁଛି ଏକଦମ ଠିକ କଥାଟି କହିଛନ୍ତି, ସିଧା କଥା କହିଛନ୍ତି। ରାଜ୍ୟରେ ଯେଉଁମାନେ ଯୋଜନା ପ୍ରଣୟନକାରୀ କରୁଛନ୍ତି, ଯାହାର ଭିଜନ ନାହିଁ ସେମାନେ କରୁଛନ୍ତି, ଆଉ ଯେଉଁମାନେ କ୍ରିୟାଶୀଳ ନୁହନ୍ତି ସେମାନେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ଆଉ ଯାହାର ପରିଣାମ ହେଉଛି ଯେ କନ୍ୟାଶ୍ରମ ପିଲାମାନଙ୍କୁ କିଛି ସୁବିଧା ମିଳୁନାହିଁ।
ନାଇଁ, ମୂଳରୁ ମୁଁ ତ ମୂଳରୁ ସ୍ୱୀକାର କରିଛି ଯେ ଯେଉଁଭଳି ଭାବରେ ମୌଳିକ ସୁବିଧା ଦେବା କଥା ଦିଆଯାଇ ନାହିଁ। ସରକାର ଅନେକ କଥା ସେମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ କରିଛନ୍ତି। ଆମେ ବି ଅନୁଭବ କରୁଛୁ କମିଟି ଭାବରେ, ଏବଂ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଏହାର ବୈଠକ ଡାକିଛୁ। କେବଳ ଏଇ ହଷ୍ଟେଲ ଗୁଡ଼ାକ କାହିଁକି ଠିକ ସମୟରେ କାର୍ଯ୍ୟକାରୀ ହେଉନାହିଁ, ମୌଳିକ ସୁବିଧା ସେମାନଙ୍କୁ କାହିଁକି ଯୋଗାଇ ଦିଆ ହେଉନାହିଁ, ଆସନ୍ତାକାଲି ଆମର କମିଟିର ବୈଠକ ମଧ୍ୟ ରହିଛି।
ଏ ବାବଦରେ ଆପଣ ଆଉ କିଛି କଡ଼ା ମନୋଭାବ ନେବେ କି ଯେଉଁମାନେ ଏଥିରେ?
ତେଣୁ କଡ଼ା ପଦକ୍ଷେପ ଦିଆଯିବ, ନିଆଯିବ, ବିଭାଗକୁ ନିର୍ଦ୍ଦେଶ ଦିଆଯିବ, ସରକାରଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣେଇବୁ ଯେ ୟାକୁ ମୌଳିକ ସୁବିଧା ଦେବା ସାଙ୍ଗେ ସାଙ୍ଗରେ ଅଧିକା ଯାହା କରୁଛନ୍ତି ତାଠୁ ଅଧିକା ୟାକୁ କେମିତି କାର୍ଯ୍ୟକ୍ଷମ ହେଇପାରିବ, କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ପରାମର୍ଶ ଦେବା ପାଇଁ ଆସନ୍ତାକାଲି ମଧ୍ୟ ଏଇ ବୈଠକ ଡାକିଛୁ ଆମର ଯେଉଁ ବିଧାନସଭା କମିଟିର।
ଆଶା କରୁଛୁ କି ଆସନ୍ତାକାଲି ବୈଠକରେ ଆପଣ ନିଶ୍ଚିତ ଏଭଳି କୌଣସି ପ୍ରସଙ୍ଗ ଉପରେ ଏଭଳି କୌଣସି ଯୁକ୍ତି ରଖିବେ ଯୋଉଥିରେ କି ଯେଉଁଭଳି ଭାବରେ ସରକାର କେବଳ ଧର୍ମକୁ ଆଖିଠାର ମାରି ଯୋଜନା ପ୍ରଣୟନ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ସୁକେଶ ମ୍ୟାଡାମ, ଶେଷରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଭଳି ପ୍ରକାର ଚାଲିଛି ଆଉ ଯାହା କହୁଛନ୍ତି ପଦ୍ମନାଭ ବାବୁ ଯେ ସରକାର ଆଗାମୀ ଦିନରେ ନୂଆ ନୂଆ ଯୋଜନା ଯାହା ହେବେ ତାକୁ ଠିକଠାକ କରିବେ, କିନ୍ତୁ ପୁରୁଣା ଯୋଜନାରେ ଯାହା ଯାହା ଭୁଲ ଭଟକା ହେଇଛି ତାକୁ ମାନି ନେବା ଯେ ଭୁଲ ଭଟକା ହେଇଛି ତ ଭୁଲିଯିବା ପାଇଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ନା ନାହିଁ? ଯେଉଁମାନେ ଭୁଲ ଭଟକା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ନା?
ନିଶ୍ଚିନ୍ତ ଭାବରେ ଯେଉଁମାନେ ଭୁଲ ଭଟକା କରିଛନ୍ତି ତାଙ୍କ ଉପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। ଆଉ ଯୋଉଠି ବି ସଂସ୍କାର ଦରକାର, ଯୋଉଟା ପୁରୁଣା ହଷ୍ଟେଲ ଗୁଡ଼ାକରେ, ସେଗୁଡ଼ାରେ ବି ସଂସ୍କାର ବି ଆବଶ୍ୟକତା। ଏଠି ଖୁସିର ବିଷୟ ଯେ ଆଜି କନକ ଟିଭିରେ ଏ ବିଷୟରେ ଡିସ୍କସନ ହେଉଛି, ଆଉ ଆସନ୍ତାକାଲି ତାଙ୍କର ବୈଠକ ଅଛି।
ନାଇଁ, ଆମେ ମିଟିଂର 10 ଦିନ ଆଗରୁ ଡାକିଛୁ।
ନାଇଁ, ଆଗରୁ ଥିଲା, କିନ୍ତୁ ମୁଁ ଭାବୁଛି କିଛିଟା କାଲି ପାଇଁ ଏଥିରେ ସାହାଯ୍ୟ ବି କରିବ, ଆଉ ସେଟା ଆପଣଙ୍କର ବି ସେଥିରେ ଆଉ ଟିକେ ଦୃଢ଼ ମତ ରହିବ ଯେ ଏସବୁ ଜିନିଷ ପରିବର୍ତ୍ତନ ନିହାତି ହେବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ସୁକେଶୀ ମ୍ୟାଡାମ। ଆମ ସହିତ ଥିଲେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା, ଏବଂ ଆମ ସହିତ ଥିଲେ ହଳଧର ସେଠୀ, ପଦ୍ମନାଭ ବେହେରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସୁଦର୍ଶନ ଦାସ ସମାଜସେବୀ ଆମ ସହିତ ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ଆୱାର ଆମ ସହିତ ରହିବା ପାଇଁ ସମୟ ହୋଇଛି। ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ ଶେଷ କରୁଛି ନ୍ୟୁଜ୍ ଆୱାର। ନମସ୍କାର।